କିଏ ଲେଖିଲା, କିଏ ଲିଭେଇଲା? ପୁରୀ ଶ୍ରୀମନ୍ଦିରରେ ଧମକପୂର୍ଣ୍ଣ ଲେଖା। ପରିକ୍ରମା ମାର୍ଗ ବାଲିସାହି ପ୍ରବେଶ ପଥର ଏକ ମନ୍ଦିର କାନ୍ଥରେ ଧମକପୂର୍ଣ୍ଣ ଲେଖା ହୋଇଥିଲା। ଆତଙ୍କବାଦୀ ମନ୍ଦିର ଭାଙ୍ଗିବେ ବୋଲି ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ ହାତରେ କେହି ଲେଖିଥିବା ନଜରକୁ ଆସିଥିଲା। ବାଲିସାହି ପ୍ରବେଶ ପଥ ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ କେହି ଦୁର୍ବୃତ୍ତ ଏଭଳି ଧମକପୂର୍ଣ୍ଣ ଲେଖା ଲେଖିଥିଲା। ସେଠାରେ ଲାଗିଥିବା ଏକାଧିକ ଡେକୋରେଟିଭ ଲାଇଟ୍ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ କିଏ ଓ କାହିଁକି ଲେଖିଛି ତାହା ସ୍ପଷ୍ଟ ହୋଇନାହିଁ। ଏକାଧିକ ସ୍ଥାନରେ ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ହେଲେ ଆତଙ୍କବାଦୀଙ୍କ ନାଁ ନେଇ ଏପରି ଲେଖିଲା କିଏ, ତାକୁ ନେଇ ତନାଘନା ଜାରି ରହିଛି।
ଯେହେତୁ ପୁରୀ ସବୁବେଳେ ଆତଙ୍କବାଦୀ ଟାର୍ଗେଟରେ ଅଛି, ସେଇଥିପାଇଁ NSG କମାଣ୍ଡଙ୍କର ଏଠି ଡେମନଷ୍ଟ୍ରେସନ୍ ହେଉଛି ପ୍ରତିବର୍ଷ। ତେଣୁ ଯେହେତୁ ଏଇଟା ସମ୍ବେଦନଶୀଳ ଅଞ୍ଚଳ, ଏଇଟା ହେଉଛି ଆମ ଶ୍ରୀ ମହାପ୍ରଭୁଙ୍କ ମନ୍ଦିର, ତେଣୁକରି ଏଠି ଗୋଟେ ୱାର୍ଡ଼ ଲେଖା ହେଇଛି ଆତଙ୍କବାଦୀ, ଆମେ ଏତେ ହାଲକା ଭାବେ ନେବାନି। କାହିଁକିନା ସିଏ ଲୋକାଲ ଲୋକ ହେଉ କିମ୍ବା ବାହାର ଲୋକ ହେଉ କିମ୍ବା ଆତଙ୍କବାଦୀ ସଂଗଠନ କିଏ ହେଇଥାଉ, କିନ୍ତୁ ତାକୁ ହାଲକା ଭାବେ ଜମା ନେବା ଉଚିତ ନୁହେଁ। ଓଡ଼ିଆରେ ଲେଖା ହେଇଛି, କିନ୍ତୁ ଏତିକି ଦୁର୍ଭାଗ୍ୟର ବିଷୟ, ଏଠି ଆପଣ ଦେଖନ୍ତୁ IP camera ଲାଗିଛି, IP camera ଲାଗିଛି ଏଠି କାନ୍ଥରେ। ଜଣେ ସାହସ, ଇଏ ତ ଜଣଙ୍କର କାମ ନୁହେଁ, ଇଏ ଦୁଇ ତିନି ଜଣ ନିହାତି ଥିବେ। ସେ ସାହସ କଲା କିପରି ଲେଖିବାକୁ? ତମେ ଯେଉଁ IP camera ଲଗେଇଛ ତାକୁ ଲାଇଭ୍ କଣ୍ଟ୍ରୋଲ କରୁଛ ନା ନାହିଁ, ତାକୁ କିଏ ଦେଖୁଛି ନା ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ଚଉଖଡ଼ିରେ କିଛି ଲେଖା ହେଇଥିଲା, ଯାହାକି ହେଉଛନ୍ତି ଶ୍ରୀମନ୍ଦିର କୁ ଲକ୍ଷ୍ୟ କରି ଲେଖାଯାଇଥିଲା ବୋଲି, ଯାହାକି ଲିଭେଇ ଦିଆଯାଇଛି। ଏବେ ନିଶ୍ଚିତ ଭାବରେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଏହି ନିବେଦନ କରିବୁ ଯେ ଯେହେତୁ ସର୍ବାଦୌ ଶ୍ରୀମନ୍ଦିର ହେଉଛି ଭାରତବର୍ଷର ଗୋଟେ ସ୍ୱତନ୍ତ୍ର ସ୍ଥାନ, ସେଥିପାଇଁ ସୁରକ୍ଷା ମଧ୍ୟ ଅଛି। ଏତଦ ବ୍ୟତୀତ ଇଏ ପରିକ୍ରମା ମାର୍ଗ ଭିତରର କଥା, ଇଏ ତ ୟାକୁ ଧରିବାକୁ ହେଲେ ବହୁ କମ୍ ସମୟ ଲାଗିବ, କାରଣ ଯେହେତୁ ଶହ ଶହ ହେଉଛନ୍ତି କ୍ୟାମେରା ମଧ୍ୟ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ବି ହେଇସାରିବେଣି, ନିଶ୍ଚିତ ଆମର ଅବଗତ ହେଉଛୁ ଆମେ ଯାହା। ତେଣୁ ତାର ପଦକ୍ଷେପ ନିଅନ୍ତୁ। ଆଉ ବାସ୍ତବ ଇଏ କଥାଟି କେତେ ମିଥ୍ୟା କେତେ ସତ୍ୟ, ତାକୁ ମଧ୍ୟ ଲୋକମୁଖକୁ ଆଣି ଲୋକଙ୍କ ପାଖରୁ ସନ୍ଦେହଟି ଦୂର କରନ୍ତୁ। ଆଗାମୀ ଦିନରେ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଶ୍ରୀମନ୍ଦିରର ସୁରକ୍ଷା ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ ଯେଭଳି ଭାବରେ ସରକାର ଦେଇଥାନ୍ତି, ତାକୁ ମଧ୍ୟ ସେଇ ହେଉଛନ୍ତି ଆହୁରି ଗୁରୁତ୍ୱପୂର୍ଣ୍ଣ ଭାବରେ ଦେବା ଆବଶ୍ୟକତା ମଧ୍ୟ ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ଧମକପୂର୍ଣ୍ଣ ଲେଖା ପରିକ୍ରମା ମାର୍ଗରେ ଲେଖିଲା କିଏ? ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହୋଇପାରୁଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ଅତି ନିକଟରେ ଅର୍ଥାତ୍ ପରିକ୍ରମା ମାର୍ଗ ନିକଟରେ ଯାହାକି ବୁଢ଼ୀମାଙ୍କ ମନ୍ଦିର ଯେଉଁ ରହିଛି, ସେ କାନ୍ଥରେ ଆତଙ୍କବାଦୀଙ୍କ ଯେଉଁ ଟାର୍ଗେଟ ରହିଛି ବୋଲି କିଛି ବାର୍ତ୍ତା ସେଥିରେ ଦିଆଯାଇଛି, ଯାହାକି ସେଥିରେ ଲେଖାଯାଇଛି ଯେ ଆତଙ୍କବାଦୀମାନେ ମନ୍ଦିର ଭାଙ୍ଗିଦେବେ ଏବଂ ଶୀଘ୍ର ପୋଲିସ କି କଲ୍ କର, ନହେଲେ ପୁରୀରୁ ବାହାର। ଏବଂ ଏହା ସହିତ ଗଭର୍ଣ୍ଣରଙ୍କ ନମ୍ବର ଏବଂ ଦିଲ୍ଲୀର କିଛି ନମ୍ବର ସହିତ PM officer number ମଧ୍ୟ ଯାହାକି ତା ଦେହରେ ଲେଖାଯାଇଥିବା ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଛି ଯେ ପୋଲିସ ତଦନ୍ତ ଆରମ୍ଭ ହେବା ପୂର୍ବରୁ ଏହାକୁ ଲିଭାଇ ଦିଆଯାଇଛି ଏବଂ ସେଠାରେ ସ୍ଥାନୀୟ ଲୋକମାନେ ଏହାକୁ ଲିଭାଇଥିବା ଅଭିଯୋଗ ହେଇଛି। କିନ୍ତୁ ପୋଲିସ କର୍ମଚାରୀ ଏହି ସମସ୍ତ ଲେଖାର ଫଟୋ ଉଠାଇ ରଖିଛନ୍ତି। ଏହାଦ୍ୱାରା ତଦନ୍ତ କରାଯିବ। ଆଉ କିଛି ସମୟ ମଧ୍ୟରେ ପୁରୀ SP ସମ୍ପୂର୍ଣ୍ଣ ଭାବେ ସୂଚନା ପ୍ରଦାନ କରିବେ, କେଉଁ ଆଧାରରେ ଏହାକୁ ଲେଖାଯାଇଛି, କେଉଁ ବ୍ୟକ୍ତି ଲେଖାଯାଇଛି ଏବଂ କାହିଁକି ଏଇଟା ଲେଖାଯାଇଛି ଏବଂ ଏହାର କେତେ ସତ୍ୟାସତ୍ୟ ରହିଛି, ଏ ତମାମ ଦିଗରେ ଯାହାକି ସୂଚନା ମିଳିବ। କିନ୍ତୁ ବିଶେଷ କଥା ରହିଛି ଯେ ଅନେକ ସମୟ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି, ଗୁଇନ୍ଦା ବିଭାଗର ଅନେକ ଥର ସୂଚନା ମଧ୍ୟ ରହିଛି। କିନ୍ତୁ ୟାରି ଭିତରେ ଆଜି ଏଭଳି ଏକ ଧମକପୂର୍ଣ୍ଣ ବାର୍ତ୍ତା ଯାହାକି ଶ୍ରୀମନ୍ଦିର ନିକଟରେ ଲେଖାଯିବା, ଏହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଦେଖିବା, ଶ୍ରୀମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱରେ ଯାହାକି ବିଭିନ୍ନ ପ୍ରକାର କ୍ୟାମେରା, CCTV camera ରହିଛି। ହୁଏତ ସେଇ କ୍ୟାମେରାରେ ଯାହାକି କଏଦ ହେଇଥାଏ ଯେ କିଏ ଏଇ ଲେଖାକୁ ଲେଖିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ କ'ଣ, କେତେ ସତ୍ୟାସତ୍ୟ ରହିଛି ଏହି ଉଦ୍ଦେଶ୍ୟ ଏବଂ ଏହାର କେବଳ ଭ୍ରମିତ କରିବା ପାଇଁ ନା ଏହାର ସତ୍ୟାସତ୍ୟ ରହିଛି, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ଯଦି ଆମେ ଦେଖିବା, ଏଥିରେ ବିଭିନ୍ନ ପ୍ରକାରର ଓଡ଼ିଆ ଭାଷାରେ ମେସେଜ ଦିଆଯାଇଛି, ଯାହାଦ୍ୱାରା ଆତଙ୍କବାଦୀ ମନ୍ଦିର ଭାଙ୍ଗିଦେବା ସହିତ ଗଭର୍ଣ୍ଣରଙ୍କ ନମ୍ବର, ଦିଲ୍ଲୀ ନମ୍ବର ଏବଂ PM ମୋଦିଙ୍କର ଅଫିସ ନମ୍ବର ଭଳି କିଛି ନମ୍ବର ଯାହାକି ସେଥିରେ ଲେଖାଯାଇଛି।
ଓକେ, ଇଏ ଲେଖା ଲେଖିଲା କିଏ ବାସ୍ତବରେ ପିଣ୍ଟୁ, ଏନେଇ ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯାଇଛି।
ସ୍ପଷ୍ଟ ଭାବେ।
ଏ ଘଟଣାକୁ ଆଦୌ ହାଲୁକା ଭାବେ ନିଆଯାଇ ନାହିଁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଲାଇଭ୍ରେ ଦେଉଥିଲେ।